ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ଦଶହରା ବୋଲେ ନବମୀ ଦିନର ଭ୍ଲଗ୍‌ରେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଜ୍ ୟୁଜୁଆଲ୍ ମୁଇଁ ବିଲକୁଲ ବି ଭଲ୍ ନାଇଁ ଦିଶବାର୍, କାରଣ ମୁଇଁ ରେଡ଼ି ନାଇଁ ହେବାର୍ ତାଲି ଏବେ ତକ୍। ଆମର ଆଜି ନବମୀ ପୂଜା ଅଛେ, ଆଉ ଯେନ୍‌ମାନେ ରେଗୁଲାର ବହୁତ ଦିନ ହେଲା ଦେଖୁଛନ୍, 3 ବରଷ 4 ବରଷ, ସେମାନେ ଜାଣିଥିବେ ଆଜି ଆମର ଘରେ କାଣା କାଣା ହେସି। ତ ସ୍ପେଶାଲ କଫିନୁ ଷ୍ଟାର୍ଟ ହଉଛେ ଆଜିର ଭ୍ଲଗ୍। ତ ମୁଇଁ ରେଡ଼ି ହେସି, ରେଡ଼ି ଇଥିର୍ ଲାଗି ନାଇଁ ହେବାର୍, ପୁତଲା ନି ଆସ୍ବା ହେଦେ ତ କାଣା କାଣା ଟିକେ ଖାଇବାଟା ଆନିଥିବା ବୋଲେ ଖାଇ ଖୁଆ କରି ତାପରେ ଶାଢ଼ୀ ପିନ୍ଧମି, ନା ତ ଫେର୍ ଖାଇଦେମି, ମାନେ ଭୁକା ଥିମି, ଶାଢ଼ୀ ଟାଇଟ୍ କରି ପିନ୍ଧିଦେମି, ଫେର୍ ଖାଇଦେମି ବୋଲେ ପେଟ୍ ଚିଆଁବା, ପେଟ୍ କାଟବା, ହେଥିର୍ ଲାଗି ବୋଲି ଜୁଗିଛେଁ, ସେ ଆସ୍ଲା ପରେ ରେଡ଼ି ହେମି, ଆଉ ବହୁତ ଲେଟ୍ କରବା ବୋଲେ ରେଡ଼ି ହେଇ ବି ଯିମି। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ଇନ ଦୁହି ବୁଢ଼ା ବସିକିରି ଦେଖୁଛନ୍ ଟିଭି, ଗୁଟେ ଦେଖୁଛେ ଆଉ ଗୁଟେ ଦେଖବାର୍ ଲାଗି ଟ୍ରାଏ କରୁଛେ। ବାରିଆଡ଼େ ଷ୍ଟାର୍ଟ ହେଇଗଲା ରନ୍ଧା ବଢ଼ା, ଭାତ ପାଏନ୍ ବସିଛେ ଆଉ ଗୁଟେ ଆଡ଼େ ଖିରି ଫୁଟୁଛେ। ଆଉ ଭିତର ସାଇଡ୍‌ରେ ଇନ ବଡ଼ମା ଆଉ ଯେ ବେଟାକିରି ହଉଛନ୍ ଗେଲ। ମୁଇଁ ଇ ଜାଗାରେ ବସି ପଡ଼ଲି, ପୁତଲାନି ଆସ୍ଲା ତ ଟିଫିନ୍ ଧରିକି ଆସ୍ଲା ସିଙ୍ଗଡ଼ା, ତ ସେଟା ବାହାର କରୁଛେଁ, ଖାଏମା ଆଉ ତାର୍ ପରେ ସିଧା ହେଇଯିମା ରେଡ଼ି। ପୋଜ୍ ଦେଇକିରି ଅଛେ ମୋର୍ ପୁଅ। ତ ଆମେ ମା ପୁଅ ହେଇଗଲୁ ରେଡ଼ି, ଆଉ ଘରର ସମସ୍ତେ ବି ହେଇଗଲେ ରେଡ଼ି। କାଣା ଖାଇଛୁ? ସମୋସା ଖାଇବୁ? ସମୋସା ବଢ଼ିଆ ଲାଗୁଛି, ଗୋଟେ ଖାଇଦେ। ତ ଯାଅ।
ମୋର 360 ଡିଗ୍ରୀ ବହୁତ ଜମ୍ ଦେଖବ। ଦେଖ, ଦେଖ। ଦୁର୍ଗିଟା, ଦୁର୍ଗିଟା।
ବାह, ପୁରା ଏକ ନମ୍ବର। ତ ଯାଉ ବାହାରେ କାଣା କାଣା ହଉଛେ ଦେଖମା। ଆମର୍ ଇନ ନବମୀ ଦିନ ଲାଗ୍ସି ମାଛ ଭୋଗ, ଆଉ ସେ ମାଛର ଟେଷ୍ଟ ହିଁ କିଛି ଅଲଗା ଥିସି। ମାନେ ସେଟା ଭଜା ନାଇଁ ହୁଏ କି ଛନା ନାଇଁ ହୁଏ, ଡାଇରେକ୍ଟ କଞ୍ଚା ମାଛଟା ବେସରରେ ମିଶେଇକିରି ସେଟା ବସେଇ ଦିଆହେସି ଆଉ ସେଟା ହେଇଯାଏସି। ବନବାରେ ବି ବହୁତ ଜଲ୍ଦି ହେସି ଆଉ ଟେଷ୍ଟରେ ବି ସେଟା ବହୁତ ମାନେ ଡିଫରେଣ୍ଟ ହିଁ ଥିସି। ଟାଇମ୍ ହେଲାନ 8:30 ଆଉ ସମସ୍ତେ ଆସି ବି ଗଲେନ। ଇନ ବସିଛନ୍ ମୋର୍ ମାମୁଁ ଘରର୍ ଲୋକ୍ ଆଉ ଖୁଡ଼ି କଥା ଲାଗୁଛନ୍। ଇଆଡ଼େ ଚାଲିଛେ ପୂଜା ଆଉ ଇଆଡ଼େ ଆମେ ଫଟୋ ସୁଟ୍ କରବାର ବ୍ୟବସ୍ଥା କରୁଛୁଁ, ମାନେ ସମସ୍ତେ ଡକା ହକା ହଉଛୁଁ ଫଟୋ ଉଠାବାର୍ ଲାଗି। ଆଉ ମୁଇଁ ଇଆଡ଼େ ରେଡ଼ି ହେଇକରି ଷ୍ଟାର୍ଟ କଲି ପନିର୍ କାଟବାର୍ ଲାଗି। ହେନ୍ତା ପନିର୍ ରାନ୍ଧବାର୍ ନାଇଁନ ମୋର୍, ଏନ୍ତା ଛିଟିଆ କାମଟେ ଅଛି, ପନିର୍ ଟିକେ କାଟିକିରି ଛାନିକିରି ତାକେ ତରକାରୀରେ ପକାବାର୍ ଅଛି। ତ ଜଲ୍ଦି ଜଲ୍ଦି ସେ କାମ ସାରିଦଉଁ ଆଉ ଫେର୍ କଥାବାର୍ତ୍ତା ହେମା।
ପ୍ରାପ୍ତିନିମିତ୍ତାର୍ଥଂ ପୁଷ୍ପାଞ୍ଜଳିଂ ସମର୍ପଣମସ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ ପ୍ରଭୁ।
ଲାଇନ୍ କରି କରି ଜଣେ ଜଣେ କରି, ଜଣେ ଜଣେ କରି।
ତ ଏନ୍ତା କରି ଖୁସି ରାଜି କରି ସରଲା ଆମର୍ ନବମୀ ପୂଜା। ବାକି ଗୁଟେ ଜିନିଷ୍ ମତେ ଖରାପ୍ ଲାଗଲା, ଏଥର ବୋଲି ନାଇଁ, ବହୁତ ଦିନ ହେଲାନ, ଯେନ୍ ଘରେ ଘଣ୍ଟ ଲାଗି ଆମେ ଝମେଲା ଲାଗୁଥିଲୁ ଯେ ଜବରଦସ୍ତି ଥାଲି ମାନଙ୍କୁ 8ଟା 10ଟା ବନେଇକିରି ମୋର୍ ଜେଜେ ରଖିଥିଲେ ସବୁ ଛୁଆ ପିଟମୁ ବୋଲି, ଆଜି ଡେଟ୍ରେ ସେ ଯେ ଘରେ ଘଣ୍ଟ ଅଗଲି ଯାଉଛେ, ମାନେ ପିଟବାର୍ ଲୋକ୍ ନାଇଁନ। ତ ସେ ଜିନିଷଟା ମତେ ବହୁତ ଖରାପ ଲାଗଲା। ସବୁ ଘରେ ଆଜିକାଲି ହେଇ ସିଚୁଏସନ୍ ହେଇଗଲାନ, ଲୋକ୍ କମ୍ ହେଇ ଏକା ଗଲେନ। ପୂଜା ସରିଲା ପରେ ଏହାଦେ ପ୍ରସାଦର ବାରି, ମାନେ ପେଟ୍ ପୂଜା କରବାର୍ ଟାଇମ୍। ତ ଫାର୍ଷ୍ଟ ଟ୍ରିପ୍ ଇଟା ବସି ସାରଲେନ। ଏ ଯେନ୍ ଟ୍ରିପ୍ ଦେଖୁଛନ୍ ନା, ଇଟା କିଛି ନାଇଁ ହେଲେ ସାତଟା ଆଠଟା ଟ୍ରିପ୍ ଆଗରୁ ହଉଥିଲା, ବାକି ଏବେ 3ଟାରେ ଦି ଏଣ୍ଡ ହେଇଯାଉଛେ। ସାତଟା ଆଠଟା ଟ୍ରିପ୍ ପରେ ଆମର୍ ଫେର୍ ଘରର୍ ଲୋକ୍ ଆମେ ବସୁଥିଲୁ। ଆମେ ଖାଇଲା ବେଲେ ପ୍ରାୟ ହେଇଯାଉଥିଲା 11:30, 12। ବାକି ଆଜିକାଲି ତ ଜଲ୍ଦି ଜଲ୍ଦି ସବୁ ହେଇଯାଉଛେ। ତ ଖାନାରେ ବନେଇଥିଲା ଭାତ, ଡାଲି, ମିକ୍ସ ତରକାରୀ, ଚଣା ପନିର, ଖଜରା ଖଟା, ଖିରି ଆଉ ମାଛ। ମୁଇଁ ପୁତଲାନି ସାଙ୍ଗେ ଖାଇ ବସିଥିଲି ସତ୍, ବାକି ଏଟା ଖାନା ନାଇଁ ଖାଉତେ, ସେ ଖୁଏଇ ଦଉଥିଲା ବେଲେ ଦୁଇ ଚାରି ଗୁଣ୍ଡା ଖାଉଥିଲି, କାରଣ ସେ ମାଛ ନାଇଁ ଖାଏ। ଆଜି ସୋମବାର, ଆଉ ମୁଇଁ ସୋମବାର, ଗୁରୁବାର ଆର୍ କାଣା କାଣା ଯାହା ହଉ, ଆଜି ମାଛ ସିଓର ଖାଏସି, କାରଣ ଆଜିର୍ ମାଛଟା ଭୋଗରେ ଯାଏସି। ଏଇଟା କେଶୁ ସୁଟିଂ କରିଛେ, ହେଥିର୍ ଲାଗି ଟିକେ ଟିକେ ହଲେଇ ଦଉଛେ ଫୋନ୍କେ, ଆଉ ତାର୍ ହିସାବର୍ ସେ କାଣା କାଣା କରବାକେ ଟ୍ରାଏ କରୁଛେ। ଶିଖୁ ସେ, ମୁଇଁ ହେଟା ତ ଚାହୁଁଛେଁ। ତ ଚଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ହଁ, ଇନ କୋଲ୍ଡ ଡ୍ରିଙ୍କସ୍ ବି ରଖା ହେଇଛେ, ଖାଇ ସାରିଲା ବାଦ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ବି ଏହାଦେ ହେବା। ତ ସରଲା ନବମୀ ପୂଜା, ବହୁତ ଭଲସେ କଟଲା, ବହୁତ ଭଲ୍ ଲାଗଲା। ଆଉ ଆହୁରି ଭିଡ଼ ହେସନ୍, ବାକି ଏବେ ଧୀରେ ଧୀରେ କରି ଲୋକ୍ କମି ଯାଉଛନ୍। ତ ଚାଲୁନ୍ ଚେଞ୍ଜ ଚାଞ୍ଜ କର୍ମା ଆଉ ଏହାଦେ ଏଡିଟ୍ କର୍ମା ଭୁକେଇ ଦେଢ଼ ଶାଶର ଦଶରା ବେଟି। ତ ଯେନ୍ମାନେ ବି ନାଇଁ ଦେଖି, ଭିଡ଼ିଓ ଅପଲୋଡ଼ ହେଇସାରିଥିବା କି ନାଇଁ ମୁଇଁ ନାଇଁ ଜାନି, କୌଶିକ ଫିଲ୍ମ ପ୍ରଡକ୍ସନରେ ଆସି ଯାଇଥିବ ଆମର ନୂଆ ମୁଭି, ମେ ବି ଆସି ଯାଇଥିବା, ମେ not ବି। ଯଦି ନାଇଁ ଆସି ତ ଇଭିନିଂ ତକ୍ ଆସିଯିବା, ମୋଷ୍ଟ ପ୍ରୋବାବଲି ଆସି ଯାଇଥିବା। ତ ପ୍ଲିଜ୍ ଯାଇକରି ଦେଖୁନ୍ ଆଉ ସପୋର୍ଟ କରୁନ୍, ସେଟାକେ ସେୟାର କରୁନ୍, ନିଜର ଫ୍ରେଣ୍ଡ ରିଲେଟିଭରେ ପଠଉନ୍। ଯଦି ମୋର୍ ଚେହେରା ପସନ୍ଦ ନାଇଁ ଲାଗବାର୍, ମୋର୍ ବ୍ଲଗ୍କେ ସେୟାର ନାଇଁ କରବାର୍, ତ କିଛି କଥା ନାଇଁ, ବାକି ଫିଲ୍ମଟାକେ ଟିକେ ସେୟାର କରୁନ୍ ଆଉ ସପୋର୍ଟ କରୁନ୍ ଆମର୍ ମୁଭି ଚ୍ୟାନେଲ୍କେ। ତ ରହିଲି,